ଭାଇରେ, Z+ security ଦେଖୁଛ? ହଁ ଗାଇଜ୍, ପାସ୍ତା ହେଇଗଲା 5 ମିନିଟରେ। ଗାଇଜ୍, ମାନେ ମୁଁ ଭାବୁଥିଲି ଭୁବନେଶ୍ୱରରେ କାହିଁ ଶୀତ ହେଉନି, ଦେଖିଲା ଆସିକି ଏବେ ନଙ୍ଗା ଶୀତ ହେଲାଣି। ଗାଇଜ୍, ଏଇ ଯେଉଁ କୁକୁରଟାକୁ ଦେଖୁଛ, ମୁଁ ମାନେ ସବୁଦିନ ଆସିକି ଠିଆ ହେଉଛି। ମୁଁ ଗେଟ୍ ଫିଟେଇବି ମାନେ ସେ ଆସିବ ଭିତରକୁ। ସେ ସବୁଦିନ ଆସୁଛି। ହେ ଗାଇଜ୍, ଫାଇନାଲି ମୁଁ ସେ ପାସ୍ତା ଖାଇକି ଶୋଇଥିଲି ସେତେବେଳୁ। ଏବେ ଟାଇମ୍ ସାର୍ପ ହେଇଯିବ 1। ତ ହେ guys, Jay Jagannath, welcome back my YouTube channel Babu Nagada M2। ତ ଗାଇଜ୍, ଶୁଭ ସକାଳ। ତ ଗାଇଜ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପୁରା ଫାଣ୍ଟାଷ୍ଟିକ୍ ମସ୍ତ ଅଛି। ତ ଗାଇଜ୍, ଏବେ ବର୍ତ୍ତମାନ ଟାଇମ୍ ସାର୍ପ ହେଇଯିବ କେତେଟା? 7ଟା। ସକାଳୁ ସକାଳୁ ବର୍ତ୍ତମାନ ଉଠା ସରିଛି। ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି ଦେଖାଉଛି ପୁରା ସକାଳର ଭିଉ। ଇସ୍, ତ ଗାଇଜ୍, ମୋ ଗାଡ଼ିଟା ପୁରା ବାହାରେ ଅଛି, ତାକୁ ପୁରା କଭର ହେଇଯାଇଛି। ବାବା, ଏଇଠି ଭୁବନେଶ୍ୱରରେ କିଛି ନାହିଁ ଗାଇଜ୍। ମାନେ ଭୁବନେଶ୍ୱରରେ ଜଣାପଡ଼ୁନି ଶୀତ କେତେବେଳେ ଆସୁଛି, ଖରା କେତେବେଳେ ଆସୁଛି, ବର୍ଷା କେତେବେଳେ ଆସୁଛି, କିଛି ଜଣାପଡ଼ୁନି। କିନ୍ତୁ ଗାଁଟା ଗାଁ, ଯାହା କୁହ। ତ ଓକେ ଗାଇଜ୍, ଉଠିକି ଡାଇରେକ୍ଟ ବ୍ଲଗ୍ କରିସାରିଲିଣି, ମୁହଁ ବି ଧୋଇନି। କି ଭଳିଆ ପିଲା ମୁଁ। ଭିଡ଼ିଓ ନିଶା ତ ବ୍ଲଗ ନିଶା। ମୁହଁ କିଏ ଧୋଇବା କଥା, ଇଏ ଜୟ ଜଗନ୍ନାଥ କହିକି ବ୍ଲଗ ଷ୍ଟାର୍ଟ। ତ ଗାଇଜ୍, ଯିବା ବ୍ରସ୍ ଫ୍ରସ୍ ଟିକେ କରିବା। ବ୍ରସ୍ କରିସାରିଲା ପରେ, ନାଇଁ ନାଇଁ, ବ୍ରସ୍ କରିବାନି, ଯେହେତୁ ଆଜି ସକର ଓଳି କାମ ଅଛି। ଭାଇ ହେରିକା ଡ୍ୟୁଟି ହେରିକା ପଳେଇଲେଣି। ମୁଁ ଯାଉଛି ଡାଇରେକ୍ଟ ଭାତ ବସେଇଦେବି। ଭାତ ବସେଇ ସାରିଲା ପରେ ଦେଖିବା କ'ଣ କରିବା। ଆଉ ଆଗ ଭାତ ବସେଇଦେବା। ଭାତ ବସେଇ ସାରିଲା ପରେ ମୁଁ ମୋରି କ'ଣ ଖାଇକି ପଳେଇବି ଡ୍ୟୁଟି। ସେ ଭାଇ ହେରିକା ଆସିଲେ କ'ଣ କରିକି ଖାଇବେ। ଆଉ ଚାଲ, ଆଗ ଭାତ ବସେଇଦେବା। ଓକେ, ଚାଉଳ ଆମେ 3 ଜଣ ନା 4 ଜଣ ଖାଇବୁ। କେତେ ପକେଇବା? ଏଇଟା କ'ଣ କିରେ, ଛତାଟା କି? 3 ଗ୍ଲାସ୍ ବୋଧେ 3 ଜଣଙ୍କୁ ଖାଇବୁ। ଆଉ ତିନି ଜଣଙ୍କୁ 3 ଗ୍ଲାସ୍। ଏଡ଼େ ବଡ଼ ଗ୍ଲାସ୍ରେ 3 ଜଣଙ୍କୁ 3 ଗ୍ଲାସ୍। ଆଉ ପକେଇଦେବା। ଆଉ ଗଲା ଏଠୁ ଦେଖା ଅଛି। ତାପରେ କ'ଣ ହେଉଛି? କେତେ ଜଣ ଆମେ ଖାଇବୁ? 1, 2, 3, 4, 2 ଗ୍ଲାସ୍ ଖଣ୍ଡେ ପକେଇଦେବା। 2, ନାଇଁ ନାଇଁ, 3 ପକେଇବା। 3 ଜଣଙ୍କୁ 3 ଗ୍ଲାସ୍। ବହୁତ ବେଳୁ ତ ଖାଉଥିଲୁ। ହଉ, ପାଣି କୁଆଡ଼େ ପଡୁଛି କିରେ? ଯାହା ହେଲା, 3 ଜଣଙ୍କୁ 3 ଗ୍ଲାସ୍ ପକେଇଛି। ଦେଖା ଅଛି କ'ଣ ଯାହା ହବ, ଯେ ଖାଇଲେ ଖାଇବ, ନହେଲେ। ଭାତ ପୁରା ଗରମ, ପାଣି ଗରମ କରିଦେଇଛି। ଆମେ ଯିବା ଏବେ ବ୍ରସ୍ କରିବା। ବ୍ରସ୍ କରିଦେଇକି ଯିବା। ଏ ଶୁଖାଶୁଖି କରିବା। ମାନେ ଭୁବନେଶ୍ୱରରେ ଏତେ ମଶା ଯେ ନ କହିବାଟା ଭଲ। ଅଲଗା ପ୍ରକାର ମଶା ତ ଭୁବନେଶ୍ୱରରେ, ବୋପାଲୋ ମଶା। ଆମେ ବ୍ରସ୍ କରିବା। ଏଠି ଗାଇଜ୍ କି ଭଳିଆ ଘର କାମ ହେଉଛି ଯେ ଏନି ଟାଇମ୍ ଖାଲି ଘେଇଁ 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 କେଇଁ କେଇଁ। ଗାଈ ଏହି ଯେଉଁ ଛାତ ଉପରେ ଗୋଟେ ଟୋକାଟା ଅଛି, ମାନେ କାଲି ରାତିରୁ କଥା ହେଲାଣି, ଆଜି ସକାଳ ପର୍ଯ୍ୟନ୍ତ କ'ଣ କଥା ହେଉଛି କେଜାଣି କାହା ସହିତ। ଏନି ଟାଇମ୍ ଖାଲି ଚଲେଇଥିବ, ଯେତେବେଳେ ରାତି ଦିନ ଯେତେବେଳେ ବାହାରୁ ସେ ତାର ଚଲେଇଥିବ କଥା। କ'ଣ କଥା ହେଉଛି କେଜାଣି।
ବାହାରେ ରହିବୁ ମାନେ ସବୁ କରିବା ପାଇଁ ବାଧ୍ୟ। ଘର ଓଳେଇବୁ, ଲୁଗା ସଫା କରିବୁ, ରୋଷେଇ କରିବୁ, ମୁଣ୍ଡ ଖରାପ। ମୁଁ ଏଥିପାଇଁ ଗାଁରୁ ଆସୁନଥିଲି, ଖାସ କରିକି ଶୀତ ଦିନ। ତାହେଲେ ସେ ଭାତ ବସିଥାଉ, ବ୍ରସ୍ ସରିଲା, ଯାଉଛି ଗାଧେଇ ପଡ଼ିବି, ଗାଧେଇକି ଶୋଇବି, ଉଠିଲେ ଡ୍ୟୁଟି ଚାଲିବି, ଖାଇବା ପିଇବା କରିକି।
1 hour later.
ଜୟ ଜଗନ୍ନାଥ। ଆଜି ରୁମ୍ରୁ ସବୁଠୁ ମୁଁ ଫାଷ୍ଟ ଗାଧେଇଛି। ସେମାନେ ଗାଧେଇକି ଯାଇଛନ୍ତି କି ନାହିଁ ଜାଣିନି। ମୁଁ ଆଜି ବେଗେ ନହେଲେ ବେଗେ ଗାଧେଇ ପଡ଼ିଛି, ନହେଲେ ମୁଁ ଗାଧେଇଲେ ଆସିକି 1 ସାଢ଼େ 1 ହୁଏ। ଗାଈ, ଏଇ ଯେଉଁ କୁକୁରଟାକୁ ଦେଖୁଛ, ମୁଁ ମାନେ ସବୁଦିନ ଆସିକି ଠିଆ ହେଉଛି। ମୁଁ ଗେଟ୍ ଫିଟେଇବି ମାନେ ସେ ଆସିବ ଭିତରକୁ। ସେ ସବୁଦିନ ଆସୁଛି ଏଇ ଭିତରକୁ, ମାନେ ଗେଟ୍ ଫିଟେଇବି ମାନେ ସେ ଆସିବ, ନହେଲେ ନାହିଁ ଏମିତି ଠିଆ ହେଇଥିବ। ଅଲଗା ପଟେ ରାସ୍ତା ଅଛି, ସେ ଜମା ଆସିବନି। ମୁଁ ଗେଟ୍ ଫିଟେଇବି ମାନେ ଆସିବ ଏଇ ଗେଟ୍ ପଟେ। ଗାଇଜ୍, ବର୍ତ୍ତମାନ ଯିବା ଟିକେ ବଜାର ଠିକି, ବଜାର ଠିକି ନୁହଁ, ଆମ ରୋଡ଼ ସାମ୍ନାକୁ। ମ୍ୟାଗି 2ଟା କି 3ଟା ଆଣିବା, ମ୍ୟାଗି ଟିକେ ଖାଇବା କରିକି। ତାପରେ ଡ୍ୟୁଟି ତ ଅଛି 3ଟା ଆସିକି, ମ୍ୟାଗି ଟିକେ ଖାଇବା, ତାପରେ 1 2ଟା ଆସିକି ଭାତ ଖାଇକି ଆରାମସେ ଡ୍ୟୁଟି ଯିବା। ତ ଅବାଗିଆ ଲାଗୁଛି ଡ୍ରେସ୍ ହରା, ଡ୍ରେସ୍ ନ ଆଣିବାକୁ, ଏଇ 2 3ଟା ଡ୍ରେସ୍। ହଉ, ତାଲା ପକେଇକି ଯିବା। ତାଲା କ'ଣ ପକେଇବା, ଏମିତି ଥାଉ। ଗାଇଜ, ଏପଟକୁ ଏମ୍ସ ରାସ୍ତାଟା, ଏପଟକୁ ଗଲେ ପାତ୍ରପଡ଼ା ରୋଡ଼ ଏପଟେ ଅଛି, ଏପଟେ ବି ଅଛି। କେଡ଼ିକି ହୋଟେଲରେ, ଛୋଟିଆ ହୋଟେଲ। ଆମ ରୁମ୍ଟା ଏପଟେ ଆଉ ସପ୍ତସୀମା ମନ୍ଦିର, ପାତ୍ରପଡ଼ା ଗେଷ୍ଟ ହାଉସଟା। ଗାଇଜ, ମୁଁ ଯେଉଁଠି ରହୁଛି ଏଇଠି 2 3ଟା ଖଣ୍ଡେ ବୃଦ୍ଧାଶ୍ରମ ରହୁଛି। ଏପଟେ ଗୋଟେ, ଆଉ ଗୋଟେ କେଉଁଠି କହିବି, ଏଇଠି ଗୋଟେ, ଆଉ ଏଇଠି ଗୋଟେ ବୋଧେ ଅଛି, ବୋଧେ ନୁହଁ, ଏଇଠି ବି ରହୁଛି। ପ୍ୟାରି ସି ବୋ ଏଇଠି ସେବା ହୋମ୍। ଯାଇଥିଲୁ ସେଇ ଦୋକାନ ଠିକି, ମାନେ ଏଡ଼େ ବଡ଼ ଦୋକାନ, ଇପି ନାହିଁ। ଆରୁ ପାସ୍ତା 2ଟା ଧରିକି ଆସିଲି ହେରି, ପାସ୍ତା କରିକି ଖାଇଦେବା। ଇପି ତ ନାହିଁ, ସବୁଦିନ ଇପି ଖାଉଛେ, ପାସ୍ତା ଖାଇଦେବା। ହଉ, ଖରା ତ ପଇଲାଣି ଆଉ। ନା, ସବୁଦିନ ଗୋଟେ ଆଇଲା ଆସିକି ଗେଟଟାକୁ ଖୋଲା ଆସିକି ଯାହା ଲାଗୁଛି। ଖୋଲିଗଲା ଆଜି ବେଗେ। ପାସ୍ତାଟାକୁ ଆଗ ଗରମ ପାଣି ବସେଇଦେବା, ଏପଟେ ପିଆଜ ଟମାଟୋ କାଟିକି ରଖିଦେବା, ପାସ୍ତା କରିକି ଖାଇବା। କାହାରି କୋଉ ଚିନ୍ତା, ମୋର କେମିତି ରାତି ପାଇଲା ଆଗ ଖାଇବା ଚିନ୍ତା, ପିଇବା ଚିନ୍ତା ଖାଲି, ସରି, ଖାଇବା ଚିନ୍ତା ଖାଲି। ଓକେ, ଖାଲି ଖାଇବା, ଆଉ କିଛି ନାହିଁ। ମୁଁ ତ ଖାଇବା ପାଇଁ ସଂସାରକୁ ଆଇଛି ଖାଲି। ଛୁରୀ ଯେ ଦାଢ଼ ମରିଗଲାଣି। ତ ଗାଇଜ୍, ଆଉ ଗୋଟେ କଥା, କାଲି ସବୁ ଦିଦି ଭାଇ ଆମ ଆୟୁଷ ସବୁ ଆସୁଛନ୍ତି। କାଲି ଆମେ ପ୍ରୋଗ୍ରାମ୍ କରିଛୁ ନନ୍ଦନକାନନ ଯିବୁ ବୋଲି। ସିଏ ନନ୍ଦନକାନନ ବୁଲିକି ସନ୍ଧ୍ୟା ଆସିକି ପଳେଇବେ। ମୁଁ ମୋରି 3ଟାରେ ଡ୍ୟୁଟି ଆସିବି। ଆଉ ଆଜି ରାତିରେ ଆସିକି ସେମାନେ ପହଞ୍ଚିବେ, ଡାଇରେକ୍ଟ ପୁରୀ ପଳେଇବେ। ସକାଳୁ ସକାଳୁ ପୁରୀରୁ ବାହାରିବେ। କାଲି ଏବେ ନନ୍ଦନକାନନ, ଗୋଇଂ ଟୁ ନନ୍ଦନକାନନ କାଲି। ପ୍ୟାରି ସି ବୋ ମିଠି ବାତେ। ଏପଟେ ପାଣି ତାତିଲାଣି, ମୁଁ ଏପଟେ ଭାଷଣ ଦଉଛି। ସେପଟେ ଗାଈ ଭାଇ ହେରିକା ସକାଳୁ ସକାଳୁ ଉଠିକି ପଖାଳ ଭାତ ଖାଇକି କୁନ୍ଦୁରୁ ଭଜା କରିକି ଟମାଟୋ ଫମାଟୋ ତତେଇକି ଖାଇକି ସେମାନେ ପଳେଇଲେ। ମୁଁ ଏଠି ବସିକି ପାସ୍ତା କରୁଛି। ମୋର ତ 2ଟା 3ଟା ଆସିକି କାମ, ତାଙ୍କରି ସକରଓଳି କାମ ବୋଲି ସେ ଉଠିକି ପଳଉଛନ୍ତି। ଗାଈ, ପାସ୍ତାଟା ବନେଇ ଦେଇକି ମୁଁ ଆପଣଙ୍କ ସହ କଥା ହେଉଛି, ବନେଇକି ଆପଣଙ୍କ ସହ କଥା ହେଉଛି।
रस्सी जल गई पर बल नहीं गया।
ଗାଇଜ୍, ପାସ୍ତା ହେଇଗଲା 5 ମିନିଟ୍ରେ। କେମିତି ଲାଗୁଛି? ମସ୍ତ ଲାଗୁଛି ନା? ପୁରା ରେଡ଼ି ପାସ୍ତା ପୁରା ଖାଇବା। ଚାମଚ ନାହିଁ, ଚାମଚ ନାହିଁ, ହାତରେ ଖାଇଦେବି। ହଁ, ଯୋଉଥିରେ ଖାଇବା, ହାତ କ'ଣ ଚାମଚ କ'ଣ, ବଢ଼ିଆ ଅଛି, ରେଡ଼ି। ହେ ଗାଇଜ୍, ଫାଇନାଲି ମୁଁ ସେ ପାସ୍ତା ଖାଇକି ଶୋଇଥିଲି ସେତେବେଳୁ। ଏବେ ଟାଇମ୍ ସାର୍ପ ହେଇଯିବ 1, ତ ବାହାରି ପଡ଼ିବା ଆମ ଡ୍ୟୁଟି। ମୁଁ ଗଲା ପରେ ଭାଇ ହେରିକା ପୁଣି ଆସିବେ ତାଙ୍କ ଡ୍ୟୁଟି ସାରିକି ରୁମ୍କୁ। ଓକେ, ଯିବା ହାରି, ଖାଇବାନି କିଛି ଆଉ, ଖାଇଦେଲି ଯାହା ପାସ୍ତା, ଆଉ ଇଚ୍ଛା ହେଉନି ଖାଇବାକୁ। ଦେଖିବା ଭୋକ ଲାଗିବ ଯଦି ସନ୍ଧ୍ୟା ଆସିକି ଖାଇବା। ଟାଇମ୍ 1 ହେଇଗଲାଣି। ମୋ ଡ୍ୟୁଟି 2:30 3ଟା ଆସିକି ଏଇଠୁ ବାହାରିକି ଯିବା। ଏଇଠୁ 5 କିଲୋମିଟର ପାଖାପାଖି ହେବ।
1 hour later.
ତ ଗାଇଜ୍, ଫାଇନାଲି ଘରୁ ବାହାରିକି ବର୍ତ୍ତମାନ ଆମେ ଏଇଟା ପୋଖରୀପୁଟ ଏରିଆ, ନାଇଁ ସରି, ପୋଖରୀପୁଟ ନୁହଁ, ସିଟି ଓମେନ୍ସ କଲେଜ ଏରିଆ ପଟଟା। ତ ଯିବା ହାରି ଡ୍ୟୁଟିରୁ। ଏମିତି ଲେଟ୍ ହେଲାଣି, 2ଟାରେ ପହଞ୍ଚିବା କଥା, ଏବେ 2ଟା 20-25 ପାଖାପାଖି ହେଲାଣି। ତ ପଳେଇବା, ଲେଟ୍ କରିବା। ଭାଇରେ, Z+ security ଦେଖୁଛ? ହଁ, Z+ security ଏମାନେ ରାସ୍ତା ଉପରେ। ହେ ଗାଇଜ୍, ଫାଇନାଲି ବର୍ତ୍ତମାନ ଡ୍ୟୁଟି ଶେଷ। ଏବେ ବର୍ତ୍ତମାନ ମୁଁ ଅଛି କେଉଁଠି? ସିଟି ଓମେନ୍ସ କଲେଜ ପାଖାପାଖି ପେଟ୍ରୋଲ ପମ୍ପରେ। ପେଟ୍ରୋଲ ତେଲ ପକେଇ ଦେଇକି ବାହାରିବା ଏଇଠୁ, ଡାଇରେକ୍ଟ ରୁମ୍କୁ ପଳେଇବା। ମୁଁ ଯେଉଁ ଭାବୁଥିଲି ଶୀତ ହେଉନଥିବ, ମୁଁ ଏବେ ନଙ୍ଗା ଶୀତ ହେଲାଣି ଭୁବନେଶ୍ୱରରେ। ତ ଡାଇରେକ୍ଟ ପଳେଇବା, ରହିବାନି, ଡାଇରେକ୍ଟ ଖଣ୍ଡଗିରି ପଳେଇବା। ଖଣ୍ଡଗିରି କ'ଣ ଥବ ଯଦି ଏଇଠି କ'ଣ ଖାଇବା ପିଇବା କରିକି ଡାଇରେକ୍ଟ ପଳେଇବା। ଓକେ ଗାଇଜ୍, ମାନେ ମୁଁ ଭାବୁଥିଲି ଭୁବନେଶ୍ୱରରେ କାହିଁ ଶୀତ ହେଉନି, ଦେଖିଲା ଆସିକି ଏବେ ନଙ୍ଗା ଶୀତ ହେଲାଣି। ଶୀତ ପୁରା ଅଲଗା ପ୍ରକାର ହେଲାଣି। ଏବେ ଟାଇମ୍ ସାର୍ପ 9ଟା ହେଇଯିବ। ମୁଁ ଆସନ୍ତିନି 8:30ରୁ। ଆଜି ଇଣ୍ଡିଆ ମ୍ୟାଚ୍ ଥିଲା, ମୁଁ ମ୍ୟାଚ୍ ବସିକି ଦେଖୁଛି। ତ ଓକେ ଗାଇଜ୍, ଡାଇରେକ୍ଟ ଖଣ୍ଡଗିରି ପାଖାପାଖି ପଳେଇବା। ଇଏ ବି ବାହାରିକା କରୁଛି। ଓକେ ବାବା, ମାନେ ଏପଟ 9:30 ପାଖାପାଖି ହେଲାଣି, ସବୁ ପୁରାପୁରି ବନ୍ଦ ହେବା ଉପରେ ଖଣ୍ଡଗିରି ପଟେ। ଆମ ରୁମ୍ ପାଖାପାଖି କ'ଣ ଥବ ଯଦି କ'ଣ ଖାଇବା, ନହେଲେ ଡାଇରେକ୍ଟ ପଳେଇବା ଡାଇରେକ୍ଟ ରୁମ୍କୁ ଏକାଥରେ। ଆଉ କ'ଣ ଏପଟେ ତ ସବୁ ବନ୍ଦ ହେଇଗଲାଣି, ଦେଖୁନାହାନ୍ତି। ଖଣ୍ଡଗିରି ବର୍ତ୍ତମାନ ଖାଁ ଖାଁ। ଏଇ ଏପଟ ସାଇଡ଼୍ରେ ଗାଇଜ ଗୋଟେ ଚିକେନ ପକୋଡ଼ା ଦୋକାନ ଦିଏ, ପକୋଡ଼ା ଦୋକାନଟା ବି ବନ୍ଦ। ପଳେଇବା ରୁମ୍ ଟିକେ, ରୁମ୍ ପାଖାପାଖି ଯଦି ଦୋକାନ ଖୋଲା ଥବ ଖାଇବା, ନହେଲେ ଡାଇରେକ୍ଟ ପଳେଇବା। ଖାଲି ଖାଇବା ଚିନ୍ତା ମୋର, ଆଉ କିଛି ନାହିଁ। ଓକେ, ଖୋଲେ ରେ। ଓହୋ, ତ ଗାଇଜ, ଡାଇରେକ୍ଟ ଭାଇ ଫୋନ୍ କଲାଣି, ଯିବା ହାରି ତା ରୁମ୍ ଟିକେ। ଆଉ ବାଟରେ କିଛି ଖାଇବାନି, ସେ ପଇସା ଉଠେଇଯିବ ନା କ'ଣ ATMକୁ। ମୁଁ ଡାଇରେକ୍ଟ ପଳଉଛି ରୁମ୍କୁ। ରୁମ୍ରେ ଗଲେ କ'ଣ କରିଥିବେ ରୁମ୍ରେ ଖାଇବା। ଡାଇରେକ୍ଟ ଏବେ ରୁମ୍କୁ ପଳେଇବା। ତ ଗାଇଜ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ କାଲି ସକାଳ ପାଇଲେ ଆମେ ଯାଉଛୁ ନନ୍ଦନକାନନ। ନନ୍ଦନକାନନ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ ଆଉ ଗୋଟେ ଦିନ। ତ ଗାଇଜ, ଟାଟା, ଜୟ ଜଗନ୍ନାଥ।